Hey guys, welcome back to my channel. ଲଭିତକୁ ଆପଣମାନେ ପୂର୍ବ ବ୍ଲଗ୍ରେ ଦେଖିଥିଲେ, ମେଡ଼ିକାଲ ନେଇଥିଲୁ, ହେଲେ ବି ଜ୍ୱର କମିଲାନି। ତ ଏଠିକି ଆମେ ଆସିଛୁ କ୍ୟାପିଟାଲ ହସ୍ପିଟାଲକୁ ତାକୁ ଦେଖିବା ପାଇଁ। ସିଏ ଏଇଠି ବସିକି ଆପେଲ ଖାଉଛି, ଏନ୍ଜୟ କରୁଛି ତାର। ସେ ଜମା ବି ଚାଲିପାରୁନି, ତ ତାକୁ ଆମେ ଏଇଠି ବସେଇ ଦେଇଛୁ। ଆମେ ତିନି ଜଣ ଯାକ ବି ଏଠି ବସିଛୁ। ଦେଖିବା ଡକ୍ଟର କ'ଣ କହୁଛନ୍ତି, ଦେଖିକି ବ୍ଲଡ଼ ଟେଷ୍ଟ ହେବ ନା ନାହିଁ। ଆର ଡକ୍ଟର ତ ଲେଖିଥିଲେ ବ୍ଲଡ଼ ଟେଷ୍ଟ।
ବାହାରିଲୁ ଆମେ ତାର ବ୍ଲଡ଼ ଟେଷ୍ଟ କରିବା ପାଇଁ ଏବେ।
ହଁ, ଏବେ କୁହ।
ଏବେ ତାର ବ୍ଲଡ଼ ଟେଷ୍ଟ ହେବ ଆଉ କାନ୍ଦିବ ପ୍ରବଳ ଏବେ ସେ। ଏବେ ଜମା ଚାଲି ବି ପାରୁନି, ତାକୁ ଟେକି ଟେକିକି ନିଆହେଉଛି। ତଳେ ବି ଛିଡ଼ା ବି ହେଇପାରୁନି ସେ, ଏତେ ଦେହ ଖରାପ। କ'ଣ କରିବୁ କିଛି ବି ମାନେ ଦେଖାହେଉନି। ଏବେ ବ୍ଲଡ଼ ଟେଷ୍ଟ ହେବ। ଆଜି ହେଇଥାନ୍ତା ପରିସ୍ରା ଟେଷ୍ଟ, କିନ୍ତୁ ସକାଳୁ ହେଇପାରିଲାନି, ଲେଟ୍ରେ ଉଠିଲା ସେ। ଉଠିଲାକୁ ତାର ଏତେ ମାନେ ଝାଡ଼ ପେଟ କାଟିଲା, ଇଏ କାଟିଲା, ଗୋଡ଼ ହାତ କାଟିଲା, ତ ଆମେ ପରିସ୍ରା ଆଡ଼େ ଧ୍ୟାନ ଦେଇପାରିଲୁନି। କାଲି ପରିସ୍ରା ହେବ ଟେଷ୍ଟ, ଆଜି ବ୍ଲଡ଼ ଟେଷ୍ଟ ହେଇଯିବ।
ସଞ୍ଜୁ ଲଭିତକୁ ନେଇକି ବ୍ଲଡ଼ ଦେବା ପାଇଁ ଭିତରକୁ ଯାଇଥିଲେ। ଏଠି ମୁଁ ବାହାରେ ଛିଡ଼ା ହେଇକି ଦେଖୁଛି, ପବନ ଖାଉଛି ବାହାରେ, ଥଣ୍ଡା ଥଣ୍ଡା ପବନ। ସେଦିନ ବର୍ଷା ପାଗ ହେଇଥିଲା ତ ବଢ଼ିଆ ପବନ ହେଉଥିଲା, ତ ମୁଁ ବାହାରେ ବାଲକୋନିରେ ପବନ ଖାଉଛି।
ସରିଲା ବର୍ତ୍ତମାନ ପୁଅର ବ୍ଲଡ଼ ଟେଷ୍ଟ।
ଦେଖନ୍ତୁ, ଆମେ ଏବେ ଯାଉଛୁ ଗାଡ଼ି ପାଖକୁ। କେତେ ଭିଡ଼ ବ୍ଲଡ଼ ଟେଷ୍ଟରେ! ଏତେ ସାରା ଟେଷ୍ଟ କରିବା ପାଇଁ ଲୋକ ସବୁ ଛିଡ଼ା ହେଇଛନ୍ତି। ଗଭର୍ଣ୍ଣମେଣ୍ଟର ଆସିଲା ମାନେ ବହୁତ ଲେଟ୍ ହୁଏ ସବୁ ଜିନିଷରେ, ଟେଷ୍ଟ ଫେଷ୍ଟରେ।
ପହଞ୍ଚିଗଲୁ ଆମେ ଏବେ ଘରେ। ପୁଅ ଖାଉଛି ଚକୋଲେଟ୍। ନର୍ସ ଯିଏ ନେଲେ ବ୍ଲଡ଼, ସେ ତାକୁ ଚକୋଲେଟ୍ ଦେଇଛନ୍ତି। ଏତେ କାନ୍ଦିଲା ଅଛି ସେ। ଭଲ ଲାଗୁଛି? ଗାଧେଇବନି ତମେ? ଟାଇମ୍ ହେଇଗଲା, 1 ବାଜିବ, ଆମେ ଆସିଲୁ ଏବେ। ଲଭିତ ଧନ, ଉଠୁ, ଖାଇବୁ, ଉଠୁ ବାବାରେ। ଆମେ ଲଞ୍ଚ କରିକି ତାକୁ ଶୋଇ ଦେଇଥିଲୁ, ସେ ଶୋଇଛି। ଏବେ ବାଜିଲାଣି ଦେଖନ୍ତୁ, 4ଟା ବାଜିବ, ଉଠିନି। ତାକୁ ନିଶା ହେଇଯାଉଛି ପୁରାପୁରି, ଶୋଇପଡ଼ୁଛି। ବାବା ଉଠରେ ଲଭିତ, ଉଠୁନି ସେ। ତାକୁ ଅଧଘଣ୍ଟା ହେଲାଣି ଉଠଉଛି, ଉଠୁନି, ଶୋଇଥାଉ। ବାବା, ଆମେ ବୁଲି ଯାଉଛୁ, ବୁଲିଯିବା। ଆଁ, ଆଉ ଉଠୁ ହେଲେ ଆଉ ଖାଇଦେବୁ, ତାପରେ ବୁଲିଯିବା। ଆ, କ୍ଷୀର ବିସ୍କୁଟ ଆଣିବି? ହଉ, ସୁସୁ ଯିବୁନି? ଆ, ସୁସୁ ଯିବୁ, ଆ। ଆ ଆ। ଦେହ ଭଲ ହେଇଗଲା ସତରେ ନା କ'ଣ? ନାଳ ଫାଳ ବାହାରିକି ଶୋଇଛି, ତା ପାଟି ପୁରା ଧଳା ହେଇଯାଇଛି। କେତେ ନିଦ ତାକୁ। ବର୍ତ୍ତମାନ ଲଭିତ ଏଠି ଖାଉଛି ଅରେଞ୍ଜ। ତାର ସବୁଠୁ ଫେଭରେଟ୍ ହେଉଛି ଅରେଞ୍ଜ। ଯେତେ ଫ୍ରୁଟ୍ସ ଅଛି, ସବୁଠୁ ଫେଭରେଟ୍ ଅରେଞ୍ଜ ଆଉ ଗ୍ରେପ୍ସ। ତାକୁ ବହୁତ ବଢ଼ିଆ ଲାଗେ, ନାଇଁଲେ ବାବା? ଆଜି ମେଡ଼ିକାଲ ଗଲାବେଳେ ଆମ ଘର ସାମ୍ନାରେ ଗୋଟେ ଫ୍ରୁଟ୍ସ ବାଲା ଗଲା, କାହିଁକିନା ରାଲି ଚାଲିଛି ସେଇଥିପାଇଁ। ତ ଫ୍ରୁଟ୍ସ ଖାଇବା ପାଇଁ ପୁରା କାନ୍ଦିଲା ଏତେ। ମେଡ଼ିକାଲ ଗଲାବେଳେ ଆମେ ପୁଣି ଫ୍ରୁଟ୍ସ କିଣିକି ଧରିକି ଗଲୁ। ମାନେ ଏଠିକି ଟିକେ ବ୍ୟାଗ୍ ନେଇଥିଲି, ସେଥିରେ ପୁଣି ଏତେ ସାରା ଫ୍ରୁଟ୍ସ। ସେଉ କିଣିଲୁ, ଅରେଞ୍ଜ ଆଉ ଗ୍ରେପ୍ସ ଲଭିତ ପାଇଁ ଖାଲି। ସେ ତ ସେଉ ଖାଏନି, ଅଳ୍ପ, ବହୁତ ଅଳ୍ପ ଖାଏ ସେଉ। ଗ୍ରେପ୍ସ ଆଉ ଅରେଞ୍ଜ ତାର ଫେଭରେଟ୍। ତ ଶୋଇକି ଉଠିଲା ସେ, ଦେଖିଥିଲି ଭିଡ଼ିଓ। ତାପରେ କ୍ଷୀର ବିସ୍କୁଟ୍ ଖାଇଲା, ଟିକେ ଖେଳିଲା। ଏବେ 6ଟା ବାଜିଲାଣି, ସେ ଖାଉଛି ଅରେଞ୍ଜ, ତାପରେ ଖାଇବ ରୁଟି କ୍ଷୀର, ନାଇଁଲେ ବାବା? ଭଗବାନଙ୍କ ଦେହରେ ଆଉ ଜ୍ୱର ନ ଆଣୁ। ଯେଉଁ 10ଟା ନା କେତେବେଳେ ଗୋଟେ ମେଡ଼ିସିନ ଖାଇଥିଲା, ସେତେବେଳୁ ନୁହେଁ ଜ୍ୱର ଆଣେ। 10:30ରେ ତାତି ମେଡ଼ିସିନ ଖାଇଥିଲା, ଜ୍ୱର ଆସିନି। ତାପରେ ଏବେ 4ଟାରେ ଯେଉଁ କ୍ଷୀର ବିସ୍କୁଟ୍ ଖାଇସାରିଲା, ଆଣ୍ଟିବାୟୋଟିକ୍ ଖାଇଥିଲା, ଆଉ ଜ୍ୱର ନ ଆଣୁ ଭଗବାନ କରନ୍ତୁ, ଆଉ ଜ୍ୱର ନ ଆଣୁ। ରାତିରେ ଆସିବ, ମୁଁ ଜାଣିଛି ବହୁତ ଭଲ ଭାବରେ, କିନ୍ତୁ ନ ଆସୁ, ମୁଁ ଏତିକି ପ୍ରେ କରୁଛି ନ ଆସୁ।
ଦେଖ ଗା।
କାଇଁ ଘା?
ଏଇଟା।
ଏଇଟା କେମିତି ହେଲା ଘା?
ବଗିଆ।
ଏବେ ତାକୁ ମୁଁ ବାହାରକୁ ବୁଲେଇବା ପାଇଁ ଆସିଛି। ବାହାରେ ସେ ଟିକେ ଖେଳୁଛି, ବୁଲୁଛି। ବୁଲ। ଇଏ ଲଗେଇଛି ନେଲ୍ ପଲିସ୍, ଦେଖ। ହାତ ଦେଖା।
ହାତ ଏମିତି କର, ହାତ ଦେଖା। ହଁ, ନେଲ୍ ପଲିସ୍ ଲଗେଇଛି ଏବେ। ଲଭିତ ନିଜେ ସିରିକୁ କହିକି କଲ୍ କରିଦେଉଛି ବାପୁନ ମାମା ଟିକେ ତାର। ମୋ ଫୋନ୍ରେ କ'ଣ ହେ ସିରି କଲ୍ କହିଦେଲେ ସେ କଲ୍ କରିଦେବ। ତ ଇଏ ସେମିତି କରିକି ସବୁବେଳେ କଲ୍ କରିଦେଉଛି। ଏବେ ବି କଲ୍ କରିଥିଲା, ମୁଁ ସେ ଘରେ ଥିଲି। ଫୋନ୍ କରିକି କହୁଛି, ବର୍ଗର ଆଣିଦେବ ମୋ ପାଇଁ, ବର୍ଗର ମଗେଇଦିଅ, ମୁଁ ଖାଇବି। ତ ଭାଇ ଏବେ ବର୍ଗର ମଗେଇ ଦେଇଛି। ତ ଲେଟ୍ ହେବ ବର୍ଷା, କାହିଁକିନା ଠିକ୍ ଆସିଲା ବେଳେ ବର୍ଷା ହିଁ ଷ୍ଟାର୍ଟ ହେଇଗଲା। ତ ଅନ୍ the we ଅଛି ତା ବର୍ଗର। ମାମା ତ ଅଛି, ଆଉ କିଛି ଦରକାର ନାହିଁ ଲାଇଫ୍ରେ। ଆଉ ତାର ମାମା ଅଛି, ଯାହା ଦରକାର ହେଲେ ହେ ସିରି କଲ୍ ବାପୁନ ସବୁବେଳେ। ତାପରେ ସେଠି ଅପସନ୍ ବି ଅଛି ଫେସ୍ ଟାଇମ୍, ଫେସ୍ ଟାଇମ୍ ବି କରିଦେଉଛି। ମଜା ତାର ଗୋଟେ। ଆଉ ନାଇଁ ବାବା, ନେଲ୍ ପଲିସ୍ ଲଗେଇକି ବସିଛି ଚୋର। ଆସିଗଲା ତାର ବର୍ଗର, ଖାଇବ ଏବେ ଲଭ। ଯା, ଥାଳି ନେଇକି ଆଇବୁ ଯା।
ଥାଳି।
ହୁଁ।
ଥାଳି।
କହିଲେ ଥାଳି ଆଣିବା ପାଇଁ, ସିଏ ଏଇଟା ଗୋଟେ ଧରିକି ଆସିଛି ପ୍ଲେଟ୍। ତ ମୁଁ କହୁଥିଲି କି ସେ ଏମିତି କରିକି ସବୁବେଳେ ଫୋନ୍ କରିଦେଉଛି, ହେ ସିରି କଲ୍ ବାପୁନ। ତ କଲ୍ କରିକି ତାଙ୍କୁ କହିଛି ମୋ ପାଇଁ ବର୍ଗର ମଗେଇ ଦିଅ। ହେଲା, ଏତେ ବଡ଼ ବର୍ଷାରେ ଟିକେ ଲେଟ୍ ହେଇଯାଇଥିଲା। ତ ଏବେ ଆସିଲା। ମୁଁ ଆଡ଼େ ଦେଖିଲି, ସେ ସରକାର ଦେଖିକି କହୁଛି, ହଁ, ବର୍ଗର ଆସିଗଲା ମମି। ପୁରା ଖୁସି ବାବୁ, ଖୁସି ତ। ପହଞ୍ଚି ଯାଇଛି ଲଭିତ୍ର ବର୍ଗର। ଦେଖିଲୁ ବାବା ଟିକେ ବର୍ଗରଟା ତାର। ଇଏ burger, this is your burger, okay. Tasty. ହଁ, ଖାଇଦିଅ। ଆଉ ଥରେ ଖାଇକି ଦେଖିଦିଅ ଗାଇସ୍କୁ। କନିଅ, ଖାଅ। ହଁ, ଖାଇଦିଅ। Good boy. Sanju ବର୍ତ୍ତମାନ ମାର୍କେଟରୁ ଆସିସାରିଲେଣି, ପରିବାପତ୍ର ନେଇକି ଆସିଛନ୍ତି। ପୁଅ ତାଙ୍କ ସାଙ୍ଗେ ଯାଇକି ଦୁଷ୍ଟ ହେଉଛି ସବୁବେଳେ।
ଏଟା ନାହିଁ। ହଁ, ଦେ ଦେ, ମତେ ଦେ। କାଙ୍କଡ଼ ଦେବି ଆଣିଛି, 50 ଟଙ୍କା ନେଗଲା। ଆପଣ ଯଦି ଭିଡ଼ିଓ ଦେଖୁଛନ୍ତି, କାଙ୍କଡ଼କୁ ଇଂଲିଶରେ କ'ଣ କହୁଛନ୍ତି କୁହ।
ସେ କହିବେ ଗୁଗୁଲରେ ସର୍ଚ୍ଚ କରିଦିଅ।
ଗୁଗୁଲରେ ଆଗେ ଆମେ ଜାଣିଛୁ, ଗୁଗୁଲରେ ଆମେ ଜାଣିଛୁ।
ସେମାନେ ବି ଗୁଗୁଲରେ ସର୍ଚ୍ଚ କରିକି କହିବେ। ରମୟା ଭସାମୟାକୁ ଲଭିତ ଖାଉଛି ରମୟା ଚସ୍କାମୟା।
ରମୟା ରମୟା ତକମିୟା।
कहाँ से आ गया ये कार्बन कॉपी?
ନା, ତା ମୁଣ୍ଡ ବାଜିଲା, ତା କାନ ମୂଳରେ ମୋ ମୁଣ୍ଡ ବାଜିଛି।
ଓହୋ, ମାନେ ଏବେ ଡିନର କରିସାରିଲେଣି, ରୁଟି ସନ୍ତୁଳା। ଏବେ ପୁଅ କ୍ଷୀର ପିଇବ, ଗୋଡ଼ ଘଷା ହେବ, ତାପରେ ଆମେ ସମସ୍ତେ ଶୋଇବୁ। ଭାଗ୍ୟ ଭଲ, ପୁଅକୁ ଏବେ ଯାଏଁ ଜ୍ୱର ଆସିନି, ଆଉ ବି ନ ଆସୁ ଭଗବାନଙ୍କ ଦୟାରୁ। ଏଇଠି ଏଇ ବ୍ଲଗରେ ଗାଇଦିଅ ଗୀତଟା।
ହରେ ରାମ ହରେ କୃଷ୍ଣ।
ଆରେ, ବଳ ଟିକେ ବି ନାହିଁ ନା ତୋ ଦେହରେ।
କଣ ହେଲା? କୋଉଟା ବାଜିଲା? କୋଉଟା ବାଜିଲା? ହଁ।
ପୁଣି ଏଠି ତାର ମାପୁଛି ମୁଁ ଥର୍ମୋମିଟରରେ। କେତେ ଦେଖ, 98 ହେଇଗଲାଣି। ଦେଖିବା କେତେ ହେଉଛି। 98 ଅଛି ଟେମ୍ପରେଚର। ହେଲାଣି ରାତି 10:30। ଦେଖିବା ମେଡ଼ିସିନ ଦେବା ନା ନାହିଁ। ଏତିକି ଥିଲା ଆଜି ଆମର ବ୍ଲଗ୍। ଆଜି ଥିଲା ଲଭିତର ବ୍ଲଡ଼ ଟେଷ୍ଟ, ସବୁ ଜିନିଷ ହେଇଗଲା, ଖାଲି ୟୁରିନ୍ ଟେଷ୍ଟ ହେବ କାଲି ସକାଳୁ। ମେଡ଼ିକାଲ ଯାଇଥିଲି ସେ କହୁଛି। ତ ଆପଣମାନେ ଯିଏ ବି ମୋ ବ୍ଲଗ୍ ନୂଆ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ଫ୍ୟାମିଲି ମେମ୍ବର ସହିତ ସେୟାର କରନ୍ତୁ। Please guys, thanks for watching my vlogs. ଆଉ ଲଭିତକୁ ଏତିକି ଭଲ ପାଇବା ଦିଅନ୍ତୁ କି ତା ଦେହ ଜଲ୍ଦି ଭଲ ହେଇଯାଉ। ତା ପାଇଁ ଟିକେ ପ୍ଲିଜ୍ ପ୍ରେୟାର କରନ୍ତୁ, ତାକୁ କେବେ ବି ଏତେ ତାତି ନ ଆଣୁ, ଜଲ୍ଦି ଭଲ ହେଇଯାଉଛି।
ସବୁବେଳେ ମାସକୁ ମାସ ଦେହ ଖରାପ ହେଇକି ତା ଦେହରେ କିଛି ବି ଲାଗୁନି। ଯାହା ଖାଇଥିବ ମାସେ ପରେ ପୁଣି ସେୟା ଜ୍ୱର ହେଉଛି ତାକୁ। ପ୍ଲିଜ୍ ଗାଇଜ୍, ଆପଣମାନେ ପ୍ରେୟାର କରନ୍ତୁ କି ଜଲ୍ଦି ଭଲ ହେଇଯାଉ। ସମସ୍ତେ ପ୍ରେୟାର କର ମୋ ପାଇଁ।
ସମସ୍ତେ ପ୍ରେୟାର କର ମୋ ପାଇଁ।
ମୁଁ ଭଲ ହେଇଯାଏ।
ମୁଁ ଭଲ ହେଇଛି।
Thanks for watching my mommy's vlog.
Thanks for watching mommy's vlog.
ଦେହ କେମିତି ଲାଗୁଛି? କେମିତି ଲାଗୁଛି କହୁନ, କହିଦିଅ। ଆକ୍ଚୁଆଲି ରାତି ଅଳ୍ପ ଅଳ୍ପ ଆସିଲାଣି। ସଞ୍ଜୁ ଯାଇଛନ୍ତି ଆର ରୁମକୁ, ଆସିଲେ ଦିଆହେବ ତାକୁ। କ'ଣ ନା କହିଲେ ସେ କାନ୍ଦିବ, ସେଥିପାଇଁ ଦିଆହେବ ତାକୁ କହୁଛି ଖାଲି। ଆଉ ତାତି ଆଣୁ ସେ ବହୁତ ଚିଡ଼ଚିଡ଼ା ହେଇଯାଉଛି ସବୁବେଳେ, କିଛି କଥା ମାନୁନି। ତାତି ଆଇଲାଣି, ମେଡ଼ିସିନ ଦିଆହବ ଏବେ ତାକୁ। ତାତି ତାତି ଆଇଲାଣି ବା।
ନାଇଁ ନାଇଁ।
କ'ଣ?
ନାଇଁ।
ତାତି ଆଇଲାଣି ବାବା।
ନାଇଁ ନାଇଁ।
ମେଡ଼ିସିନ ଖାଇବନି?
ଖାଇବିନି।
ମେଡ଼ିସିନ ଖାଇବୁନି ଯଦି ଶୋଇପଡ଼, ବାବା ଆସିବା ପୂର୍ବରୁ ଶୋଇପଡ଼। ଶୋଇଲୁ?
ଏଇଟା କଣ?
କିଛି ନାହିଁ, ତୁ ଶୋଉଛୁ ବି।
ଏଇଟା।
ଗାଇଜ, ଆଜି ମୋର ଗୋଟେ ନଖ ଭାଙ୍ଗିଗଲା, ତାକୁ ବି କାଲି ସଣ୍ଡେ ଅଛି, ମୁଁ ସବୁ କାଟିଦେବି ନଖ ରଖା ରଖି। ମୋମୋ କଲାବେଳେ ମୋତେ ଅସୁବିଧା ହେଉଛି, ନଖ ସବୁ କାଟିଦେବି। ହେ ଗାଇସ୍, ତ ଆଜି ସଣ୍ଡେ, ଲଭିତର ଦେହ ବହୁତ ଭଲ ହେଇଯାଇଛି। କାଲି ରାତିରେ ଆଉ ତାକୁ ଟେମ୍ପରେଚର୍ ଆସିନି। ବହୁତ ବହୁତ ଧନ୍ୟବାଦ ଠାକୁରଙ୍କୁ କି ଆଉ ଆସିନି ଟେମ୍ପରେଚର୍। ଆଉ ତାର ଆଜି ରିପୋର୍ଟ କ'ଣ ଦେଖିବେ ଆପଣମାନଙ୍କୁ? ରିପୋର୍ଟ ତ ଏବେ ଫୋନ୍ରେ ଆସୁଛି ଭାରି, ମେଲ୍ରେ। ତ ରିପୋର୍ଟରେ ତାର ଭାଗ୍ୟ ଭଲ, କିଛି ବି ବାହାରିନି, ନା ଡେଙ୍ଗୁ ନା କିଛି ବି ନାହିଁ, ମ୍ୟାଲେରିଆ, ଟାଇଫଏଡ଼୍ କିଛି ବି ବାହାରିନି। ଭଗବାନଙ୍କୁ ଡାକୁଥିଲି ମୁଁ କିଛି ବି ନ ବାହାରୁ। ଆଜି ଖାଲି ଦିଆହେଇଛି ତାର ପରିସ୍ରା ଟେଷ୍ଟ କରିବା ପାଇଁ। କାଲି ତାର ରିପୋର୍ଟ ଆସିବ, ଦେଖିବା କ'ଣ ଆସୁଛି। ଫୋନ୍ କରିଥିଲେ ସେ, ହେଲେ ରିପୋର୍ଟ ଆସିନି। ତ ସବୁ ଭଲ ଅଛି ଭଗବାନଙ୍କ ଦୟାରୁ। ଆପଣମାନଙ୍କୁ ଯଦି ମୋ ବ୍ଲଗ୍ ଭଲ ଲାଗିଲା ତ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଆଉ ଲଭିତ ପାଇଁ ପ୍ଲିଜ୍ ପ୍ରେୟାର କରନ୍ତୁ କି ସିଏ ଭଲ ହେଇଯାଉ ଜଲ୍ଦି, ତାକୁ କେବେ ବି ଜ୍ୱର ନ ଆସୁ। ଆପଣମାନେ ଯଦି କିଛି ଟିପ୍ସ ଦେଇପାରନ୍ତି, ତାହେଲେ ମୋତେ କମେଣ୍ଟ ବକ୍ସରେ ଲେଖିପାରନ୍ତି ପ୍ଲିଜ୍। ତ bye guys, love you all, bye.